1 ଟଙ୍କା ଜରିମାନା ଦେବେ ପ୍ରଶାନ୍ତ ଭୂଷଣ। ସମ୍ମାନର ସହ ଏହି ଜରିମାନା ଅର୍ଥ ପଇଠ କରିବେ। ଅଦାଲତ ଅବମାନନା ମାମଲାରେ ଦଣ୍ଡାଦେଶ ପରେ ପ୍ରଶାନ୍ତ ଭୂଷଣ କହିଛନ୍ତି, ସୁପ୍ରିମକୋର୍ଟକୁ ଅସମ୍ମାନ କରିବା ତାଙ୍କ ଟ୍ୱିଟ୍ର ଉଦ୍ଦେଶ୍ୟ ନଥିଲା, ବରଂ ସେ ତାଙ୍କ ପୀଡ଼ାର ପରିପ୍ରକାଶ କରିଥିଲେ। ଟ୍ୱିଟ୍ କରିନଥିଲେ ତାଙ୍କର ବିଚ୍ୟୁତି ହୋଇଥାନ୍ତା ବୋଲି ଅନୁଭବ କରିଥିଲେ। ସେ କହିଛନ୍ତି, ବାକ୍ ସ୍ୱାଧୀନତାର ଏହା ଏକ ସନ୍ଧିକ୍ଷଣ। ଏବେ ବହୁ ଲୋକ ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
My tweets were not intended in any way to disrespect the Supreme Court or the judiciary as a whole, but were meant to express my anguish at what I felt was a deviation from its sterling record. The issue was never about me versus the Supreme Court, much less me versus any honorable judges.
ଅଦାଲତ ଅବମାନନା ମାମଲାରେ ଆଜି 1 ଟଙ୍କାର ଜରିମାନା ଦଣ୍ଡାଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଜରିମାନା ନଦେଲେ 3 ମାସ ଜେଲ୍ ଦଣ୍ଡ ସହ 3 ବର୍ଷ ପର୍ଯ୍ୟନ୍ତ ଓକିଲାତି କରିପାରିବେନି ବୋଲି ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଦଣ୍ଡାଦେଶ ପରେ ପ୍ରଶାନ୍ତ ଭୂଷଣଙ୍କ ହାତରେ ଟଙ୍କାଟିଏ ଧରାଇ ଦେଇଥିଲେ ତାଙ୍କ ଓକିଲ ରାଜୀବ ଧୱନ। ଏହି ମାମଲାରେ ଗତ 24 ତାରିଖରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ।
I propose to submit myself to this order and will respectfully pay the fine as I would have submitted to any other lawful punishment. I have always had the greatest respect for the institution of the Supreme Court.
Supreme court ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କୁ ନେଇ ଦୁଇଟି ଟ୍ୱିଟ୍ କରିଥିଲେ ପ୍ରଶାନ୍ତ ଭୂଷଣ। ଏହାକୁ ନେଇ ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ହୋଇଥିଲା। Bureau report, Kalinga TV.